ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ବିରୋଧ। ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ ଆଉ ବିରୋଧକାରୀଙ୍କ ଭିତରେ ହୋଇଛି ପାଟିତୁଣ୍ଡ ଆଉ ମାରପିଟ। ତେବେ ଉପସ୍ଥିତ ଜାଗାରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିଛି। ରାଜଧାନୀର ରାଜରାସ୍ତାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ଗୁଣ୍ଡାଗିରି କରୁଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ।
ଭୋଟ ଦେଇଛୁ ମ୍ୟାଡ଼ାମକୁ, ଆମର କ'ଣ ଅଧିକାର ନାହିଁ ମ୍ୟାଡ଼ାମ ସହିତ ଆମେ ସାକ୍ଷାତ କରିକି ଆମେ କଥା ହେଇପାରିବୁ? କ'ଣ ଅସୁବିଧା ସୁବିଧା ଆମେ ଆଲୋଚନା କରିପାରିବାନି? ଏ ମ୍ୟାଡ଼ାମଙ୍କର ଟୋଟାଲ ମାନେ ନୀତି ଖରାପ, ଏଠି ବିହାରୀ ରାଜନୀତି ଚଳିବ ନା।
ବିରୋଧୀଙ୍କ କହିବା କଥା, ଜଣେ ମହିଳାଙ୍କୁ ଗାଡ଼ି ମଡ଼େଇବାକୁ ଚେଷ୍ଟା କରିଥିଲେ ଆଉ ଏହା ସହିତ ଏହାର ପ୍ରତିବାଦ କରିବାରୁ ଶାଢ଼ୀ ଚିରି ଦେଇଥିଲେ ଏବଂ ଆକ୍ରମଣ ମଧ୍ୟ କରିଛନ୍ତି। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଅପରାଜିତା ଯୋଗ ଦେବାକୁ ଯାଉଥିବା ବେଳେ ଜଣେ ମହିଳା ତାଙ୍କ ସମର୍ଥକଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ ଆଉ ଏହାପରେ ସମବେଦନା ଦେଖାଇବା ବଦଳରେ ସମ୍ପୃକ୍ତ ମହିଳାଙ୍କୁ ଅପରାଜିତାଙ୍କ ସମର୍ଥକ ଗାଳିଗୁଲଜ କରିବା ସହ ଶାଢ଼ୀ ଚିରି ଦେଇଥିଲେ। ଏପରିକି ବିଜେପି ନେତା ଜଣକ ମହିଳାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା ଆଉ ନ୍ୟାୟ ଦାବିରେ ଅଡ଼ି ବସିଥିଲେ ମହିଳା ଜଣକ। ଆଉ ଏ ସମୟରେ ଅପରାଜିତା ଗାଡ଼ି ଭିତରେ ବସି ନୀରବଦ୍ରଷ୍ଟା ସାଜିଥିବା କଥା ସାମ୍ନାକୁ ଆସିଥିଲା ଆଉ ତାଙ୍କ ପାଇଁ ବାହାରିଥିଲେ ତାଙ୍କର କର୍ମୀମାନେ।
ବିଜେପି କର୍ମୀ ଲେଡିଜକୁ ହାତ ଉଠେଇଛନ୍ତି ଆଉ ରୋଡ ଉପରେ ଗାଡ଼ିରେ ଧକ୍କା ମାରିକି ପଳେଇଛନ୍ତି। ଆମେ ଛାଡ଼ିବୁନୁ। ସବୁ ତଣ୍ଟି ଚିପିଛନ୍ତି, ଶାଢ଼ୀ ଘୋଷାଡ଼ିଛନ୍ତି, ଗାଡ଼ି ବି ସେପଟେ ଗାଡ଼ି ବାଡ଼େଇକି ଯାଇଛନ୍ତି, କ୍ୟାମେରା ଅଛି ସବୁଠି।
ତେବେ ଅନ୍ୟପଟେ ସବୁ ଘଟଣାକୁ ସୁପରିକଳ୍ପିତ କହିଛନ୍ତି ଅପରାଜିତାଙ୍କ ସମର୍ଥକମାନେ।
ଏମାନଙ୍କର କ'ଣ ଅସୁବିଧା? ଏମାନେ ରାସ୍ତା ରଖୁଛନ୍ତି ଆସି ସଜବାଜ ହେଇକିରି। ଏଇଟା ଆଜ୍ଞା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ 4.5 ବର୍ଷ ହେଲା ସାଂସଦ କ'ଣ କରିଛନ୍ତି।
ତେବେ ଏଭଳି କାଣ୍ଡ ପରେ ବି ଜଣେ ମହିଳା ହୋଇ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ ପାଖକୁ ଯାଇନଥିଲେ ଅପରାଜିତା। କଟକ ରୋଡ ଲକ୍ଷ୍ମୀସାଗର ନିକଟରେ ଦୀର୍ଘ ସମୟ ଧରି ଖଣ୍ଡଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା ଆଉ ଯେଉଁ ଘଟଣାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ବି ପହଞ୍ଚିଥିଲା। କଟକ ରୋଡ ଅଞ୍ଚଳ ଦୀର୍ଘ ସମୟ ଧରି ଏହି ଧସ୍ତାଧସ୍ତି ପାଇଁ ଯାତାୟାତ ଠପ୍ ହୋଇଯାଇଥିଲା ଆଉ ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। ତେବେ ସବୁ ପରେ ମଧ୍ୟ ଅପରାଜିତା ଗାଡ଼ିରୁ ନ ଓହ୍ଲାଇବା ନେଇ ସ୍ଥାନୀୟ ଅଞ୍ଚଳ ଲୋକମାନେ ନ୍ୟାୟ ଦାବି କରିଥିଲେ ଏବଂ ଯାହାକୁ ଅପରାଜିତା କର୍ଣ୍ଣପାତ କରିନଥିଲେ।
ଏଇ ଯେ 2 ଘଣ୍ଟା ମୋର ନଷ୍ଟ ହେଲା, ୟା ପାଇଁ ଦାୟୀ କିଏ? ଆଜି ଦିନ ସାରା ଖାଇ ନାହିଁ, ସକାଳୁ 7ଟାରୁ ବୁଲୁଛି। ଯେତେବେଳେ ମୁଁ 2 ଘଣ୍ଟା କାରରେ ବସିଥିଲି, ସେତେବେଳେ ପାଖାପାଖି 150 ଲୋକ ମୋର କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପାଇଁ ଉପସ୍ଥିତ ଥିଲେ। ସେମାନଙ୍କର ବି ନଷ୍ଟ ସମୟ ହେଲା, ମୋର ସମୟ ଏଠି ନଷ୍ଟ ହେଲା।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଉପରେ ଏବେ କ'ଣ ରାଜନୀତି ଆଗକୁ ଦେଖିବାକୁ ମିଳୁଛି, ଅପରାଜିତା ନିଜେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱର ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।